Hello friends, good morning. ତ ମୁଁ ଆଜି ଆସିଛି ଫୁଲ ତୋଳିବାକୁ। ଆଜି ମଙ୍ଗଳବାର ତ ମନ୍ଦିର ଯିବି। ଫୁଲ ତ ନାହିଁ, ସରିଗଲାଣି। ଯେତିକି ଅଛି ନେଇଯିବା ଆଉ। ନାହିଁ, ଏତିକି ଅଛି, ଚଳିବ। ଯେତିକି ଅଛି ମା ଜାଣିଛନ୍ତି। ଏଠି ବି ଦେଖିବା, ଏଠି ବି ନାହିଁ। ଦେଖିପାରୁଥିବେ ଆପଣମାନେ। ଏଇଟା ଗୋଟେ ଅଛି, ଗୋଟେ ଥିଲା, ଆଉ ତ ନାହିଁ। ତ ମୁଁ ଏବେ ଯିବି ଠାକୁରଙ୍କ କତିକି, ଆପଣମାନଙ୍କୁ ସେଇଠି ଠାକୁରଙ୍କ ଫଟୋ ଭିଡ଼ିଓ ସବୁ ଦେଖେଇଦେବି ଆପଣମାନଙ୍କୁ। ଚାଲନ୍ତୁ ଏବେ ଯିବା। ତ ମୁଁ ଏବେ ଯାଉଛି ମନ୍ଦିର, ଚାଲନ୍ତୁ ଏବେ ଯିବା। କ'ଣ ଆସିନାହାନ୍ତି କେହି? ଆଜି ତ ଆସିନାହାନ୍ତି କେହି, ସବୁ ପାଳି ଆସିଯାଆନ୍ତି। ମୁଁ ଆସିକି ମାଆଙ୍କ ପାଖରେ ଦୀପ ଲଗେଇଛି, ଆଉ କେହି ତ ଆସିନାହାନ୍ତି। ଏବେ ସିଏ ଛଡ଼ଉଛନ୍ତି ନଡ଼ିଆରୁ ନଡ଼ିଆ କତା। କତା ବି ନଥିଲା, ସରିଯାଇଥିଲା। ଝୁଣା ଦେବି। କତା ଥିଲା ମେଞ୍ଚେ ଗୋଟେ, କ'ଣ ହେଲା ନଡ଼ିଆ କତା? ଘରଟା ଧୋଇଛ? ହଁ, ଧୁଆ ହେଇଛି। ମୋର ମାଆଙ୍କ ପାଖରେ ମାନସିକ ଥିଲା, ତ ମୁଁ ଆଜି ଆସିଛି। ମାନସିକ ପୂରଣ ହେଇଗଲା। ମୋ ମାଉସୀଙ୍କ ଦେହ ଖରାପ ଥିଲା ତ ଆମ ମାଉସୀଙ୍କ ତାଙ୍କ ପୁଅ ମାନସିକ କରିଥିଲେ। ବହୁତ ଗୁଡ଼ିଏ ବାଟ ତ, ତେଣୁକରି ସେ ଆସିପାରିବେନି। ମୋତେ ଫୋନ୍ କରି କହିଲେ। ମୁଁ ଆସିଛି ଭୋଗ ଲଗେଇବା ପାଇଁ ମାଆଙ୍କ ପାଖରେ। କେହି ତ ଆସିନାହାନ୍ତି, ଆସିଲା ପରେ ଯାଇକି ପୂଜା ହେବ। ମୁଁ ଖାଲି ଦୀପ ଲଗେଇ ଦେଇଛି। ହୁଁ। ଘଣ୍ଟିଟା କ'ଣ ହେଲା କି? ପୂଜା ସରିଲାଣି, ଆଉ ଅପେକ୍ଷା କରିଛନ୍ତି ନନା। ମୋର ସରିଲାଣି, ମୁଁ ବସିଛି।
ଆଜି କେହି ନାହାନ୍ତି ତ ମୋତେ ସବୁ ଏକୁଟିଆ ଇଏ କରିବାକୁ ପଡ଼ିଲା। ସିଏ ଏକୁଟିଆ କିଛି କରିପାରନ୍ତିନି ତ ସେଥିପାଇଁ ମୁଁ ଟିକେ ତାଙ୍କୁ ସାହାଯ୍ୟ କରୁଥିଲି। ସେ ଅପେକ୍ଷା କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କେହି ବି ଆସିନାହାନ୍ତି। ଆସିବେ ବୋଧହୁଏ। ଆଉ ଘର କାମ ସାରିକି ସମସ୍ତେ ଆସିପାରନ୍ତି। ଆଉ ଏବେ ମୁଁ ଯାଉଛି, ପୂଜା ତ ସରିଲାଣି, କେହି ବି ଆସିନାହାନ୍ତି। ମୁଁ ଯାଉଛି, ମୁଁ ଯାଉଛି ନା, ସିଏ ଅପେକ୍ଷା କରିଛନ୍ତି, ମୁଁ ଯାଉଛି। ବହୁତ ଟାଇମ୍ ବି ହେଲାଣି, ଆଉ ଆସିବେ ସମସ୍ତେ ଧୀରେ ଧୀରେ। ଆଉ ମୁଁ ଏବେ ଆସିଲିଣି ଠାକୁରଙ୍କ ପାଖରୁ, ଝିଅକୁ ଧରିଛି। ବାବାରେ କି ହାଇ ହାଇ ତ। ହଁ, ଭାଉଜ ସେପଟରେ ଅନେଇଛନ୍ତି। ନିଅ ନିଅ ନିଅ। ମାଇଁ ଧରିଲେ ଭାଣିଜିକି। ଏ ବାଇଆନଟା କାଇଁ? ଚାଲ, ଆମେ ଯିବା ସେପଟକୁ। ମାମା, ହାଇ କରିଦେଲ। ପାପାଲି କୁଆଡ଼େ ବି ଗଲେ ସବୁ? କ'ଣ କରୁଛ ଖୁଡ଼ି? ଖୁଡ଼ି ଆମର ବେଶୀ ପରିବା କାଟୁଛନ୍ତି। ତୁ କ'ଣ କରୁଛୁ ପାପାଲି?
ଇପି ତିଆରି କରୁଛି।
ଏତେ ବେଳ ହେଲାଣି, ଗୋଟେ ଛୁଆ ଗାଧେଇନି, ଇପି ଖାଇବ ଏତିକି ବେଳୁ। 9ଟା ବାଜିଲାଣି, ତୁ ଏପର୍ଯ୍ୟନ୍ତ ଗାଧେଇନୁ?
ନା।
ଏଡ଼େ କୁଡ଼ିଆଣି, ଦେଖୁଛନ୍ତି ନା କେତେ କୁଡ଼ିଆଣି? ଆଠୁ ଶିଖିବେ, ଆଠୁ ସବୁ ଶିଖିବେ। ଇଏ ମାମା କୁଆଡ଼େ ଗଲା? ଭାଇଆନି, ହାଇ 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 କରିଦେଲ, ହାଇ। ତୁ ପୁଣି କେତେବେଳେ ଗାଧେଇବୁ? ଗୋଟେ ପିଲା ଏପର୍ଯ୍ୟନ୍ତ ଖାଇନି।
12ଟା, 12:30।
12ଟା, 12:30। ଧନ୍ୟ ଲୋ ଝିଅ ତୋତେ। ତୁ କ'ଣ କାଟୁଛୁ ପିଆଜ ହଲି ହଲି?
ଖାଇବି, ତାପରେ ପଖାଳ ଖାଇବି, ତାପରେ ଗାଧେଇବି, ତାପରେ ପୁଣି ଗରମ ଖାଇବି, ତାପରେ ପୁଣି 2:30 ବେଳକୁ ପୁଣି ଗରମ ଖାଇବି, ତାପରେ ପୁଣି ଯେଉଁ 4ଟା ବେଳକୁ ଜଳଖିଆ ଖାଇବି, ପୁଣି ତାପରେ ସନ୍ଧ୍ୟାବେଳକୁ ଟିକେ ଟକମକିଆ ଜିନିଷ ଖିଆ ହବ, ତାପରେ ପୁଣି ରାତି, ତାପରେ ପୁଣି ରାତି ଖାଇବି, ପୁଣି ରାତି ଖାଇବି।
ସେଟା ପେଟ ନା ଆଉ କ'ଣ? ମୁଁ ଭାବୁଛି ଏଇଟା କ'ଣ ହେଇଥିବ, କ'ଣ ହେଇଥିବ?
ତୋ ଚେହେରା ଦେଖ, ମୋ ଚେହେରା ଦେଖ।
ଓଜନ ହେଇଥିବ କି ନା ଖାଇକି ନା, ମୁଁ ଯେତିକି କିଛି ଢେର ଅଛି ନା କ'ଣ?
ଆଉ ମୁଁ ବେଶୀ ମୋଟା, ଆଉ ଟିକେ ମୋଟା ହେବି।
ଆଁ?
ଆଉ ଟିକେ ମୋଟା ହେବି।
ବାପାଲି, ତୁ ଆଉ ମୋଟା ହୁଅ ନା।
ହେବି।
ଏ ଖାଇ ଯୋଉ ରୋଷେଇ ଘର ବାଟରେ ତୁ ଗଳିବୁ ନା। ନାଇଁ ନାଇଁ, ବେଶୀ ମୋଟା ନୁହଁ, ଠିକ୍ ଅଛି। କାଟ ନା, ପିଆଜକୁ କାଟିବ। ଏତେ ସ୍ଲୋରେ କାଟୁଛୁ।
ଆଖି ବଢୁଛି କେମିତି ପିଆଜ।
ଗୋଟେ ପିଲାକୁ ଅନା।
ରହ ରହ, ତୁ ଦେଖାନି କିଛି, ମୁଁ ଭଲ
ମତେ ଅଟକେଇଛି, କହିଲା ରୁହ, ଖାଇବ କ'ଣ ମ୍ୟାଗି, ଇପି ତିଆରି କରିବ, ମୁଁ ଅପେକ୍ଷା କରିବି। ଗାଧେଇକି ଆସିଲି ଠାକୁରଙ୍କ ପାଖରୁ। ମୁଁ ଭାତ ଖାଇବିନି, ଇପି ଖାଇବି ଗାଧେଇକି ଆସିକି ଠାକୁରଙ୍କ ପାଖରୁ।
ଥା, ଖାଇବୁ।
ଭଲ ଖାଇବା। ଆଉ ମୁଁ ସକାଳେ ଖାଇଛି।
ଖାଇଛି, ଆଉ ଟିକେ ଖାଇଦେବୁ, ଇପି ଖାଇବୁ, ପଖାଳ ଖାଇବୁ।
ନା। ମୁଁ ପଖାଳ ଖାଇବି। ଅଛି, ରୋଷେଇ ଅଛି, ଭାଉଜ ଅପେକ୍ଷା କରିଥିବେ, ଖାଇବି।
ଆର ପିଆଜ ଲାଗିଲାଣି, ବନ୍ଦ କର, ବନ୍ଦ କର।
ହେ ଭଗବାନ, ତୁ ପାପାଲି କ'ଣ କରୁଛୁ? ମୋ ଆଖିରେ ଦେଖନ୍ତୁ କେତେ ଲୁହ, ତା ଆଖିରେ ଦେଖନ୍ତୁ କେତେ ଲୁହ, ମୋ ଆଖିରେ କେତେ ଲୁହ।
ପିଆଜ କଟା ମେସିନ୍ ନ ଆଣିଲେ ହବନି।
ଓହୋ, ମୁଁ ଯାଉଛି ହେରି ଏଠୁ, ତୁ ଥା। ଓହୋ, ଏଠିକି ଆସିଥିଲି ମୁଁ କାନ୍ଦିବା ପାଇଁ। ଗେଲ ଭାଇଆଣୀ। ହଁ, ଓଲୋ ଆଇ ନାତୁଣୀ ଗେଲ ହଉଛନ୍ତି। ହଁ, ଆସିବି।
ଏଇଆଡ଼େ, ଏଇଆଡ଼େ।
ଦେଖେ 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 ଦେଖେ, ମାମା କାଇଁ? ହଁ।
ମାମା, ଏଇଆଡ଼େ, ମାମା ଏଇଆଡ଼େ। ତୋର ବା ଭିଡ଼ିଓ ସୁଟିଂ ହେଉଛି, ଭିଡ଼ିଓ ସୁଟିଂ ହେଉଛି ତୋର।
ମାମା ଯାଇକି ଗାଧଉଛି। ଭାଇ ଚଗିଲି ଗାଇ ଦେଖ, କି ରାଗ, କି ରାଗ!
ରାଗ ରାତିରେ ଆଜି ଦେଖିବୁ, ଶୋଇବୁ, ଦେଖିବୁ ଯେମିତି ରାଗ। ରାତି 12ଟା ଯାଏଁ ଶୋଇବୁ। ତୋ ବାପ
ଆଇ ନାତୁଣୀ, ତମେ ମିଶିକି ଗେଲ ହଉତା। ମୁଁ ଯାଉଛି ଏବେ ଘରକୁ। ଚାଲନ୍ତୁ ଦେଖିବା ଭାଉଜ କ'ଣ କରୁଛନ୍ତି। ଭାଉଜ, କ'ଣ କରୁଛ? ଆଙ୍କ ପାଖକୁ ନ ଆସିଲେ ମୋ ମନ ପା ଶାନ୍ତି ହଉନି। ଆଉ ମୋ ମନ ଶାନ୍ତି ହଉନି, ମୁଁ କ'ଣ କରିବି ଯେ? ପଛଆଡ଼େ ତ ଖାଲି ପଶିଲେ। ଆଉ ଇଏ ହେଉଛନ୍ତି ମୋ ମଝିଆଣୀ ମା। ମଝିଆଣୀ ମା, ଇଏ ମା। ଭାଉଜ, ତା ମୁଁ ଯାଉଛି, ବାଏ ବାଏ। କେତେ ଥର ତୁ କଲଣି? ଆଉ 100 ଥର ଖଣ୍ଡେ କହ। ମୋ ବଡ଼ ମା କେତେବେଳେ ଆସିଲ? କାଲିଠୁ ଆସିଲଣି। ଚାଲନ୍ତୁ ଦେଖିବା ୟା ମାମାକୁ, ଗାଧେଇକି ଆସିଲେଣି ଏବେ। ମାମା ବର୍ତ୍ତମାନ ଖାଇବାରେ ଚାଲିଛନ୍ତି, ଖାଉଛନ୍ତି। ହଉ, ଖାଇଦେ ଖାଇଦେ, ମୁଁ ବି ଯାଉଛି ଖାଇବା ପାଇଁ। ଆଉ ଏବେ ଯାଉଛି ଘରକୁ।
ନାଇଁ, ଯାଉଛୁ କଣ ପାଇଁ ଘରକୁ?
ନାଇଁ, ଯାଉଛି ଘରକୁ।
ଯା, ତୋ ମୋବାଇଲ ଧରି ଯା ଘରକୁ।
ଏ ମାମୁଁ ପାଖରେ
ଭାଣିଜି ବସିଛି।